ସ୍ୱାମୀ ବି ଆଣ୍ଠୁ ଗଣ୍ଠି ବାତ ଧରୁଛି, ପିଲା ବି ପଇସାଟା ଖର୍ଚ୍ଚ କରୁନାହାନ୍ତି।
ବ୍ୟସ୍ତ ହୁଅନ୍ତୁନି ମାଉସୀ, କେବେ ହେଲେ ମନ ଦୁଃଖ କରିବେନି, ସବୁ ଠିକ୍ ହେବ, କାନ୍ଦିବେନି କେବେ ହେଲେ। ସମସ୍ତେ ଦେଖୁଛନ୍ତି, ଓଡ଼ିଶାର ସମସ୍ତେ ଦର୍ଶକମାନେ, ଭାଇ ଭଉଣୀମାନେ ଦେଖୁଛନ୍ତି।
ଗୁଣମଣି ଥିଲେ ଭୀତି କରନ୍ତି କୋଇଲିଲ, ମୋ ପାଖେ ଜୀବଧନ ନାହାନ୍ତି କୋଇଲିଲ। ମାଘ ମାସେ ବହୁ ଜାଡ଼ ଗୁଣ ବାବୁଙ୍କୁ କହିବ ଆଉ ଇଏ ମଦ କେମିତି ବନ୍ଦ କରିଦିଅନ୍ତେ। ଆଉ ଏ ମଦ ଖିଆରେ ବହୁତ ରାଜ୍ୟରୁ ମଣିଷ ନୋକସାନି ହେଉଛନ୍ତି। ଆଉ ଏଇଆ ମୁଁ ନବୀନ ବାବୁଙ୍କୁ ନମସ୍କାର ହେଉଛି। ଆଉ
କୁହନ୍ତୁ, ତମ ନାଁ କୁହ।
ସୁଲା ଭଉଳ।
କ'ଣ ଅପରେସନ୍ ହେଇଛନ୍ତି?
ପଦ୍ମହରା।
ଆଉ କେମିତି ସବୁ କ'ଣ ଅପରେସନ୍ ସବୁ ଠିକ୍ ଠାକ୍ ହେଲା?
ହଁ।
ଆଉ ସରକାରଙ୍କୁ କ'ଣ ଜଣେଇବେ କୁହନ୍ତୁ?
ସରକାରଙ୍କୁ ଜଣେଇବେ, ତାଙ୍କ ତରଫରୁ ମୁଁ ଅପରେସନ୍ ହେଇଛି ଆଉ।
ଆଚ୍ଛା, ପଇସା ପତ୍ର କିଏ ନେଇଛନ୍ତି ଏଠି?
ନାଇଁ।
ଆଉ ସବୁ ସୁବିଧା ତ?
ହଁ।
ଆଉ ଇଞ୍ଜେକ୍ସନ୍ ସାଲାଇନ୍ ସେଠି ଦିଆଦି କରୁଛନ୍ତି?
ହଁ।
ଖାଇବାକୁ ଆଉ କ'ଣ କହିବେ?
ଦେଇଛନ୍ତି। ଆଉ କ'ଣ କହିବେ? ଆଉ ପୁଅ ମାନେ ତ ପଚାରିଲେନି, ଆଉ ସରକାର ଆମକୁ ଅପରେସନ୍ କରିକି ଛାଡ଼ିଲେ ଆଉ।
ମାଉସୀ, ମୁଁ କିଏ କହିଲେ?
ପୁଅ।
ପୁଅ। ଦେଖିଲି, ମୁଁ ତାଙ୍କର ପୁଅ ହେଇଗଲେଣି ଏଠି। ମୁଁ ସ୍ୱାସ୍ଥ୍ୟ ମିତ୍ର, ଜାଣିଛନ୍ତି? ଆପଣଙ୍କର ମିତ୍ର, ପୁଅ, ନାତି ସବୁ।
ମୋର ପୁଅ, ମୋର ଆଉ ନାତି ନୁହଁ କି ମୋର ଆଉ କେହି, ମୋର ପୁଅ।
କୁଣ୍ଢେଇବେ କହୁଛନ୍ତି ମୋତେ ସେପଟୁ। ଆଚ୍ଛା ମାଉସୀ, ମୁଁ ଆପଣଙ୍କର ଗୋଟେ, ସମସ୍ତେ କହୁଛନ୍ତି ଏଠି ପିଲା ସମସ୍ତେ ପେସେଣ୍ଟ ମାନଙ୍କୁ ଟିକେ ହସେଇ ଦେଉଛନ୍ତି, କ'ଣ ଢେଗ ଜାଣିଛନ୍ତି ଗୋଟେ କହିଲେ?
କହି ଏଇଠି କହିବେ?
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ହଁ।
କୁହନ୍ତୁ।
ଏଇଠି କ'ଣ ତମେ ସିଆଡ଼େ ନେବ ସବୁ?
ମୋତେ କ'ଣ ଏଇଟା ମୋ ପାଖରେ ରହିବ।
ମୁଁ 12 ମାସ ଢେଗ ଗୋଟେ।
ହଉ, କୁହନ୍ତୁ, ବଢ଼ିଆ ଲାଗିବ।
ବହୁତ ସମୟ ଲାଗିବ।
ହଁ, ଗୋଟେ କୁହନ୍ତୁ, ଭିତରୁ ଅଧା ରଖିଦେବି ଆଉ।
ଅଧା ରଖିଦେବ?
ହଁ।
ମୁଁ ଅଧାରୁ କହିଦେବି ନହେଲେ।
ତାହେଲେ ଅଧାରୁ ଗାଅ।
ଆଦ୍ୟ ମଗିଶିର ହେଲା ଏକାଳରେ କାନ୍ତ ବିଦେଶେ ଗଲା କହିଲିଲ, ଝୁରୁ ଝୁରୁ ମୋ ଦିନ ନ ସରିଲା କୋଇଲିଲ। ପୁଷ ମାସେ ବହୁ ଶୀତ ଗୁଣ ଥିଲେ କରନ୍ତେ ବିତ କୋଇଲିଲ, ମୋର ପାଖେ ନାହାନ୍ତି ମୋ ପ୍ରାଣନାଥ କୋଇଲିଲ।
ତମ ପ୍ରାଣନାଥ ସମସ୍ତଙ୍କ ପାଖରେ ଅଛନ୍ତି।
ପୁଷ ମାସେ ବେଳ ଯାନ୍ତି ଗୁଣମଣି ଥିଲେ ଭୀତି କରନ୍ତି କୋଇଲିଲ, ମୋ ପାଖେ ଜୀବଧନ ନାହାନ୍ତି କୋଇଲିଲ। ମାଘ ମାସେ ବହୁ ଜାଡ଼ ଗୁଣମଣି ଥିଲେ କରନ୍ତେ କୋଳ କୋଇଲିଲ, ଏ ବିହି କଲା ଛାଡ଼ ବାଡ଼ କୋଇଲିଲ। ଫଗୁଣରେ ଫଗୁ ଦୋଳ ଗୁଣମଣି ଥିଲେ ଖେଳନ୍ତି ଖେଳ କୋଇଲିଲ, ପାଖେ ନାହାନ୍ତି ମୋର ଜୀବଧନ କୋଇଲିଲ।
ମୁଁ ଜୀବଧନକୁ ଟିକେ ଡାକି ଦେଉଛି। ଆଚ୍ଛା ମାଉସୀ, ବଢ଼ିଆ ଲାଗିଲା। ମୁଁ ଆଉ ଗୋଟେ କଥା ପଚାରୁଛି, ଆପଣ ଯେତେବେଳେ ବାହା ହେଇକି ଆସିଲେ, ସେତେବେଳେ କହୁଥିଲେ ଶଗଡ଼ରେ ଆସିଲେ ନା ଜିପ୍ରେ ଆସିଲେ?
ଶଗଡ଼ରେ ଆଇଥିଲି।
ଆଚ୍ଛା, ଗୋଟେ ଘରେ ତ ଗୋଟେ ବାହୁନା କାନ୍ଦିକି ତ ଯୋଉଟା ଆସିବେ।
କାନ୍ଦିଥିଲି।
ସେଇ ବାହୁନା ପଦରେ ଗୋଟେ ଗାଇ ଦିଅନ୍ତୁ। କେମିତି ଟିକେ କାନ୍ଦୁଥିଲେ ଟିକେ ଶୁଣିବା। ଆଜିକାଲି ତ ସେ ମିଳୁନି, ପିଲାମାନେ ଡାଇରେକ୍ଟ ବସିକି ପଳଉଛନ୍ତି, ଡାଇରେକ୍ଟ ବସିକି ପଳଉଛନ୍ତି, ମାନେ କୋଉଠି ବସି ପଡ଼ୁଛନ୍ତି, କାରରେ ବସିକି ପଳଉଛନ୍ତି। ହେଲା, ଆପଣ କୁହନ୍ତୁ, ଗୋଟେ ଦୁଇ ପଦ ଗୀତ ଗାଆନ୍ତୁ, କେମିତି
ବୁଢ଼ୀ ହେଲେଣି, ସେ ଗୀତରା ମନ ଅଛି ଆଉ।
ହଁ, ଯାହାହେଲେ ଗୋଟେ ଦୁଇ ପଦ ଥିବ ଯେ, ମା ମନ ପକେଇକି ଟିକେ ଗାଇ।
ଗର୍ଭିଣୀ ଗାଈର ତ୍ରିବେଣୀ ପାଠଲ ବୋଉ ମୁଅର, ଗର୍ଭେ ଧରିଥିଲୁ ତୁ 10 ମାସଲ ବୋଉ ମୁଅର, କ୍ଷୀର ପାନ ଦେଲୁ 5 ବରଷଲ ବୋଉ ମୁଅର, ଭାତ ପାଣି ଦେଲୁ 12 ବରଷଲ ବୋଉ ମୁଅର, କୋଳରୁ କରୁଛୁ ମତେ ନିରାଶଲ ବୋଉ ମୁଅର।
ମାଲୋ, ଇଏ ଯିଏ ପ୍ରକୃତରେ ହୃଦୟଗାମୀ ହେଇଥିବେ ସେ କାନ୍ଦି ପକେଇବେ। ଆମ ଦେହ ନୁହଁ, ମାନେ ଯେଉଁମାନେ ଆଜିକାଲି ପିଲାମାନେ ଟିକେ ପ୍ରେରଣା ଶିଖନ୍ତୁ ଆଗ କାଳରେ କ'ଣ ଥିଲା। ଆଉ ଶୁଣିବାକୁ ପାଉଛି ଏଟା ସବୁ ଲୋକ କଳା ହେଇଗଲାଣି, ମାନେ ଲୁଚି ଗଲାଣି ଏଇ କାନ୍ଦ ସବୁ ନା ମାଉସୀ? ଏବେ ଗାଁ ଗହଳି କାନ୍ଦୁଛନ୍ତି?
ନା, ଏବେ ପରା ଠିଆ ହେଇକିରି କେମିତି କ'ଣ କେଉଁ ସାଇଜ କ'ଣ ହେଇକିରି ବିବାହ ହେଉଛନ୍ତି। ହଉ ହଉ ହଉ।
ଠିକ୍ ଅଛି ମାଉସୀ, ବହୁତ ଭଲ ଲାଗିଲା। ଆଉ ଆପଣ ଗୀତ ଗାଇଲେ। ଏଠି ଦେଖନ୍ତୁ କେତେ ପେସେଣ୍ଟ ମାନେ ଅଛନ୍ତି, ସମସ୍ତେ ବହୁତ ମାନେ ବହୁତ ଖୁସି ହେଲେ ଆପଣଙ୍କ ଗୀତ ଗାଇ ଶୁଣିକି। ଆଉ ସରକାରଙ୍କୁ ଯେଉଁ ମଦ କଥା କ'ଣ କହୁଛନ୍ତି କହିବେ?
ନବୀନ ବାବୁଙ୍କୁ କହିବ ଆଉ ଇଏ ମଦ କେମିତି ବନ୍ଦ କରିଦିଅନ୍ତେ। ଆଉ ଏ ମଦ ଖିଆରେ ବହୁତ ରାଜ୍ୟରୁ ମଣିଷ ନୋକସାନି ହେଉଛନ୍ତି। ଆଉ ଏଇଆ ମୁଁ ନବୀନ ବାବୁଙ୍କୁ ନମସ୍କାର ହେଉଛି। ଆଉ ବନ୍ଦ କରିଦିଅନ୍ତୁ ନବୀନ ବାବୁ।
ଓକେ, କୁହନ୍ତୁ ମାଉସୀ।
ରେଣୁ ପଲେ।
କିଏ ହେବେ ଆପଣ?
ବୋଉ।
କ'ଣ ହେଇଥିଲା?
ପଦ୍ମ।
ଆଉ କେମିତି କ'ଣ ଅଛି?
ହଁ, ଭଲ ଆଉ ଟଙ୍କା ପଇସା ଆମେ ଦେଲେ କଲେ, ଆଉ ସେଇ କଥା କହୁଛୁ, ଭଲରେ ହେଲା ଆଉ।
ସରକାରଙ୍କୁ କ'ଣ ଜଣେଇବେ?
ଧନ୍ୟବାଦ।
ନା?
ମୋ ନାଁ ରଜନୀ ପାଇକରାୟ। ଆଉ ସରକାରୀ ସଂସ୍ଥାରୁ ଆମେ ଅପରେସନ୍ ହେଇପାରିଲୁ।
କେମିତି ଲାଗୁଛି ଲୋକମାନଙ୍କର?
ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆରେ ଅପରେସନ୍ ହେଲୁ ଆମେ ରାସନ କାର୍ଡ଼ ଯୋଗୁରୁ। ଆଉ ସରକାରକୁ ମୋର ଧନ୍ୟବାଦ।
ଆଉ ଆପଣ ଯୋଉ ହେଇଥିଲା, ରୋଗ ହେଇଥିଲା, କେତେ କୋଟି ଟଙ୍କା ମେଡ଼ିସିନ ଖାଇଥିଲେ?
ହଁ, ମୁଁ ବହୁତ ମେଡ଼ିସିନ ଖାଇଛି, କିନ୍ତୁ କେଉଁଠି ଭଲ ହେଇନି। ଏଠି କିନ୍ତୁ ସାଥୀ ନର୍ସିଂ ହୋମ୍ରେ ମୁଁ ବହୁତ ଆରାମରେ ଅପରେସନ୍ ହେଇକିରି।
କେଉଁ କାର୍ଡ଼ରେ ଜାଣିଛନ୍ତି କାର୍ଡ଼?
Ration card.
Biju ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୁଁ ବହୁତ ଆରାମରେ ଅପରେସନ୍ ହେଲି। ମୁଁ ଟଙ୍କାଟା କାହାକୁ ଦେଇନି, ମୋଠୁ କେହି ନେଇନାହାନ୍ତି।
ସରକାର ଆଉ ନବୀନ ସରକାରଙ୍କୁ କ'ଣ କହିବେ?
ହଉ, ନବୀନ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଧନ୍ୟ, କୋଟି କୋଟି ନମସ୍କାର। ଆଉ ଆପଣ ମଦ ଟିକେ ବନ୍ଦ କରନ୍ତୁ, ମୋର ଏତିକି ହେଲା ଅନୁରୋଧ। ନମସ୍କାର।
ଆପଣଙ୍କ ନାଁ କୁହନ୍ତୁ।
ରଙ୍ଗୀ ବେହେରା।
ଆଚ୍ଛା, କ'ଣ ଅପରେସନ୍ ହେଇଛନ୍ତି?
ମରଗଣ୍ଡ ଅପରେସନ୍।
କେମିତି କ'ଣ ଲାଗୁଛି ସବୁ?
ଭଲ।
ସରକାରଙ୍କୁ କ'ଣ ଜଣେଇବେ?
ଧନ୍ୟବାଦ।
ଆଚ୍ଛା, କ'ଣ କିଏ ପଇସା ପତ୍ର ଆପଣଙ୍କୁ ନେଇଛନ୍ତି?
ନାଇଁ, କିଛି ନେଇନାହାନ୍ତି।
କେମିତି କ'ଣ ସବୁ?
ଭଲ।
ଟ୍ରିଟମେଣ୍ଟ, ଖାଇବା ପିଇବା?
ଭଲ। ସବୁ ଭଲ।
ଆଗରୁ ଆପଣ ଏମିତି ସୁସ୍ଥ ଥିଲେ ନା ଅସୁସ୍ଥ ଥିଲେ?
ନାଇଁ, ଅସୁସ୍ଥ ଥିଲୁ ଆଉ।
ଏଠିକି ଆସିଲା ପରେ ଭଲ ଅଛି।
ଭଲ ଅଛି।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ମାଉସୀଙ୍କ ପାଖକୁ ଯିବା। ମାଉସୀ, ଆପଣଙ୍କ ନାଁ କହିଲେ?
ମୋ ନାଁ ପ୍ରମିଳା ବେହେରା।
ଆଚ୍ଛା, ସରକାର ଯେଉଁ ଏଇ ଯୋଜନା କରିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଭଲ।
ଭଲ ଲାଗୁଛି?
ଖୁସି ଲାଗୁଛି।
ଆଉ କ'ଣ କୁହନ୍ତୁ?
ଏ ବିଜୁ ଇଏ କାର୍ଡ଼ରେ ଆମର ଝିଅ ଅପରେସନ୍ ହେଇଛି। ଆମକୁ ଭଲ ସାହାଯ୍ୟ ସହଯୋଗ ଦେଇଛନ୍ତି।
କିଏ ସେ କହିଲେ? କିଏ ସେ?
ସେ ସରକାର ସାହାଯ୍ୟ କରିଛନ୍ତି।
କିଏ ଆପଣଙ୍କର ଟଙ୍କା ପଇସା ନେଉଛନ୍ତି କି?
ନାଇଁ, କେହି ନେଇନାହାନ୍ତି।
ଇଞ୍ଜେକ୍ସନ୍ ସାଲାଇନ୍ ଠିକ୍ ସେ ଦିଆଦିଇ?
ହଁ, ଦିଆଦିଇ କରୁଛନ୍ତି ଠିକ୍ ଭାବରେ। ଖିଆପିଆ ଆଉ ଇଞ୍ଜେକ୍ସନ୍ ଔଷଧ ଦେଉଛନ୍ତି।
ସରକାରଙ୍କୁ ଆପଣ କ'ଣ ଜଣେଇବେ?
ଧନ୍ୟବାଦ ଦେଇଛି ଆଜ୍ଞା। ଏତିକି ମୋର ଅନୁରୋଧ, ମଦରେ ଟିକେ ବନ୍ଦ କରିଛନ୍ତି। ମୁଁ ହାତ ଯୋଡ଼ିକି।
ସେମିତି ଲୋକ ଅଛନ୍ତି?
ହଁ।
ଆଚ୍ଛା, ମାନେ ମଦୁଆ ଲୋକ ଅଧିକ ଅଛନ୍ତି?
ହଁ।
ଆଉ କ'ଣ କହିବେ? ସରକାର ଦେଖିବେ ଭିଡ଼ିଓ, କୁହନ୍ତୁ ଆଉ କ'ଣ ଅସୁବିଧା ଆପଣଙ୍କର ଏରିଆରେ ଅଛି କୁହନ୍ତୁ।
ହଁ, ନାଇଁ। ଆମ ଅସୁବିଧା କ'ଣ, ଇଏ ମଦ ଖାଇକିରି ବେଳ ହେଇକିରି ଠାଢ଼ା ହେଇକିରି ପଡ଼ୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଏତିକି ଅନୁରୋଧ, ହାତ ଯୋଡ଼ିକି କହୁଛି, ମଦ ଟିକେ ବନ୍ଦ କରୁଛି। ଏତିକି କହିକି ଧନ୍ୟବାଦ ଦେବି।
ତ ଏଠି ସବୁ ମାଉସୀମାନଙ୍କୁ ସବୁ ଆଜି ଭିଜିଟ୍ କଲି, ତାଙ୍କ ସହିତ କଥାବାର୍ତ୍ତା ହେଲି, ଆଉ ଏମାନଙ୍କର ସେବା କରିବାର ସୁଯୋଗ ମୋତେ ମିଳୁଛି, ନିଜକୁ ଧନ୍ୟ ମନେ କରୁଛି। ଏଇ ମାଉସୀଙ୍କର ଦୁଃଖ କଥା ଶୁଣିଲି, କାନ୍ଦି ପକେଇଲେ କହିଲା ସମୟରେ। ନାଁ କହିଥିଲି ଟିକେ?
ଋଷି ପଲେଇ।
ସେତେବେଳେ ମୁଁ ଯେତେବେଳେ ଭିଜିଟ୍ କରୁଥିଲି, ତାଙ୍କ ସହିତ କଥା ହେଉଥିଲି, ତାଙ୍କ ଆଖି ଟିକେ ଲୁହ ଛଳଛଳ ହେଇଗଲା। ଆକ୍ଚୁଆଲି ତାଙ୍କର ଫ୍ୟାମିଲି ମ୍ୟାଟର୍ ଟିକେ କହିଲେ, ଯେଉଁ ପୁଅମାନଙ୍କୁ ମଣିଷ କରିଥିଲେ ସିଏ ଆଜି ତାଙ୍କୁ ଟିକେ ତାଙ୍କୁ ପୋଷିଲେନି, ସେ କଥା ସେ କହୁଥିଲେ।
ମୋତେ ପୋଷିଲେ।
ଆଉ ସେ ଯେହେତୁ ମାନେ ବହୁତ ଆଡ଼େ ମେଡ଼ିସିନ ଖାଇକି ତାଙ୍କ ଦେହ ଭଲ ହେଉନଥିଲା, ଏଇଠି ସାଥୀ ନର୍ସିଂ ହୋମ୍ ଆସିଲେ, ଅପରେସନ୍ ହେଲେ, ସେ ଖୁସି ହେଲେ। ତାପରେ ମୁଁ ପଚାରିଲି, ମୁଁ ଜାଣିନଥିଲି ତାଙ୍କ ବିଷୟରେ ବେଶୀ। ମୁଁ କହିଲି, ଆଜ୍ଞା, ଆପଣଙ୍କର କିଏ ପୁଅ ଝିଅ କିଏ ସବୁ ଆସିଥିଲେ? ମୁଁ ସମସ୍ତଙ୍କୁ ପଚାରେ। ପଚାରିଲା ବେଳକୁ ସେ କାନ୍ଦି ପକେଇଲେ। ମୁଁ ତାଙ୍କ କାରଣ ପଚାରିଲି, ସେ ନିଜେ କହିବେ କ'ଣ ପାଇଁ କାନ୍ଦିଲେ। ଆପଣ କୁହନ୍ତୁ।
ଦୁଃଖ ଲାଗୁଛି, ପିଲା ତ ପୋଷିଲେନି, ପାଳିଲା ପୋଷିଲା ପିଲା କରିଥିଲି, ଆଉ ବାକି ଦୁନିଆରେ ବୁଲୁଛି ଆଉ।
ଆପଣ କେବେ ବ୍ୟସ୍ତ ହେବେନି, ଆମେ ଆମ ଭଳିଆ ପିଲାମାନେ ସମସ୍ତେ ଆମର ପାଖରେ, ଆପଣଙ୍କ ପାଖରେ ପହଞ୍ଚିବେ। ଜମାରୁ ନାହିଁ, ସେମିତି ମନ ଦୁଃଖ କେବେ କରିବେନି। ସରକାରଙ୍କର ନୂଆ ନୂଆ ଯୋଜନା ଆପଣଙ୍କ ପାଖରେ ଯାଇକି ପହଞ୍ଚିବ, ସେଟାକୁ ସ୍ୱାଗତ କରିବେ, ସରକାରଙ୍କୁ ଧନ୍ୟବାଦ ଦେବେ।
ସ୍ୱାମୀ ବି ଆଣ୍ଠୁ ଗଣ୍ଠି ବାତ ଧରୁଛି, ପିଲା ବି ପଇସାଟା ଖର୍ଚ୍ଚ କରୁନାହାନ୍ତି।
ବ୍ୟସ୍ତ ହୁଅନ୍ତୁନି ମାଉସୀ, କେବେ ହେଲେ ମନ ଦୁଃଖ କରିବେନି, ସବୁ ଠିକ୍ ହେବ, କାନ୍ଦିବେନି କେବେ ହେଲେ। ସମସ୍ତେ ଦେଖୁଛନ୍ତି, ଓଡ଼ିଶାର ସମସ୍ତେ ଦର୍ଶକମାନେ, ଭାଇ ଭଉଣୀମାନେ ଦେଖୁଛନ୍ତି। ମନ ଦୁଃଖ କେବେ କରନ୍ତୁ ନାହିଁ। ଯୋଜନାରେ ବହୁତ ସମସ୍ତେ ସଫଳ ହେଇକି ଯାଉଛନ୍ତି, ବୁଝିପାରିଲେ ହେଲା। ଆଉ ଯଦି କିଛି ପୁଣି ପ୍ରୋବ୍ଲେମ୍ ହେଲା, ଆପଣଙ୍କ କାର୍ଡ଼ରୁ ହିଁ ପଇସା ସବୁ କଟିବ, କୌଣସି ନିଜସ୍ୱ ଆକାଉଣ୍ଟରୁ କଟିବ ନାହିଁ, ମନେ ରଖନ୍ତୁ ହେଲା। ଆଉ ଯାହା ବୁଝିବାର ଅଛି ମୋତେ ପଚାରିବେ, ମୁଁ ବୁଝେଇଦେବି ସବୁ।
ଅର୍ଜୁନ ବାବୁ ଆମକୁ ସାହାଯ୍ୟ କରିଛନ୍ତି।
ହଁ, ଆପଣ କେବେ ହେଲେ ମନ ଦୁଃଖ କରିବେନି, କଥା ଦିଅନ୍ତୁ। ହସି ଦିଅନ୍ତୁ, ଟିକେ ହସି ଦିଅନ୍ତୁ। ହଁ, ଏପଟ ରୁମ୍କୁ ଯିବି।
ମିନତି କହଲ ସିଂ, ଗଡ଼ମାନତି ଗାଁ।
ଆପଣ ମାନେ ଟଙ୍କା ଦେଇକି ଅପରେସନ୍ ହେଇଛି ନା କାର୍ଡ଼ରେ ଅପରେସନ୍?
ନା, କାର୍ଡ଼।
କାର୍ଡ଼ ନାଁ କୁହନ୍ତୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
କ'ଣ ହେଇଥିଲା ଆପଣଙ୍କର?
ମଳକଣ୍ଟ।
ଆଉ କେମିତି କ'ଣ ସୁସ୍ଥ ଅନୁଭବ କରୁଛନ୍ତି?
ନାଇଁ, ଭଲ। ଆମ ସାଥୀ ନର୍ସିଂ ନିରାକାରପୁର ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ସାର୍ ଦୁଇଥର ଆସିଲେଣି। ସବୁ ଡକ୍ଟର ହୁଅନ୍ତୁ, ନହେଲେ ତାଙ୍କ ଷ୍ଟାଫ୍ ମାନେ ହୁଅନ୍ତୁ, ସବୁ କେୟାର ଭଲ ନେଉଛନ୍ତି।
ମୋ ସରକାର ଆପଣଙ୍କ ପାଖକୁ କଲ୍ ଆସିଥିଲା?
ଆଜ୍ଞା।
କ'ଣ ସେ ପଚାରିଥିଲେ, ମୋ ସରକାର ଯେଉଁ କଲ୍ ଆସିଥିଲା?
ପଚାରିଥିଲେ ଆମ ସ୍ୱାସ୍ଥ୍ୟ ବିଷୟରେ, ସେଠାକାର ସାଥୀ ନର୍ସିଂ କେମିତି କ'ଣ ଚାଲିଛି, ଭଲ ମନ୍ଦ ଏ ବିଷୟରେ ସବୁ ପଚାରିଲେ କି କ'ଣ କେମିତି ସେଠି ପଇସା ପତ୍ର ଭଲ ମନ୍ଦ ନେଉଛନ୍ତି ନା ନାଇଁ, ନାଇଁ, ଆମର କାର୍ଡ଼ରୁ କଟୁଛି। ଆଉ ଏ ବିଷୟରେ ଆଉ କିଛି ଭଲ ବି ସବୁ ପଚାରିଲେ। ଆଉ
ଆପଣ ଲାଷ୍ଟକୁ ସରକାରଙ୍କୁ କ'ଣ ଜଣେଇବେ?
କ'ଣ ଜାଣିବା, ଆମକୁ ଏଇ କାର୍ଡ଼ ହେବାରୁ ଆମେ କେତେଟା ଲୋକ, ବହୁତ ଲୋକ କାର୍ଡ଼ ନ ହେବା ପୂର୍ବରୁ ମରିଯାଉଥିଲେ, ଭଲ ମନ୍ଦ ହେଉଥିଲେ। ଆମେ ସ୍ୱାସ୍ଥ୍ୟ ପାଇଁ ସବୁ ସୁବିଧା ନା, ଆଉ ବୁଢ଼ାବୁଢ଼ୀ ପାଇଁ ପୁଅମାନେ କେତେଟା ପଚାରୁନାହାନ୍ତି। ଏଇ ଜିନିଷ ହେବାରୁ ଆମେ ନିରୋଗିଆ, ବହୁତ ଲୋକ ନିରୋଗିଆ, ମାନେ ସ୍ୱାସ୍ଥ୍ୟ ହେଇକି ଆମେ ଯାଇପାରୁଛୁ।
ସରକାରଙ୍କୁ କ'ଣ କହିବେ? ଧନ୍ୟବାଦ।
ମୁଁ କହୁଛି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ସ୍ୱାସ୍ଥ୍ୟ କାର୍ଡ଼ କରିବା ଇଏରୁ। ଆଉ ଏତିକି କହି କରୁଛି ଆଉ।
ଆଚ୍ଛା, ନା କୁହନ୍ତୁ।
ହରିହର ବେହେରା। ଆଉ ଚାଷୀ ମୂଲିଆ ଲୋକ ମୁଁ, ସେ ଗରିବ ଲୋକ ମୁଁ। ଆଉ ଭଗବାନଙ୍କ ଦୟାରୁ ଥିଲା ବୋଲି, ମୁଁ ସୁବିଧା ଥିଲା ବୋଲି ମୁଁ ଭଲ ହେଲି।
କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ବୋଲି ମୁଁ ଭଗବାନଙ୍କ ଦୟାରୁ ଭଲ ହେଲି।
ଏଠି କିଏ ଆପଣଙ୍କୁ ପଇସା ପତ୍ର ନେଇଛନ୍ତି କି?
ଆଜ୍ଞା, ମୋ ପଇସା ପତ୍ର କେହି ନେଇନାହାନ୍ତି, କାର୍ଡ଼ରୁ କଟିଛି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କ'ଣ କହିବେ, ବହୁତ ବହୁତ ଧନ୍ୟବାଦ।
5T ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣମାନଙ୍କୁ ବି ସବୁଥିରୁ ଧନ୍ୟବାଦ।
ହଁ।
କେମିତି?
ଆପଣଙ୍କ ନାଁ?
କୁସୁମ ପ୍ରଧାନ।
ଲଗେଇ କୁହନ୍ତୁ।
କୁସୁମ ପ୍ରଧାନ।
କ'ଣ ଅପରେସନ୍ ହେଇଛନ୍ତି? ଅପରେସନ୍ କ'ଣ ହେଇଛନ୍ତି?
ମଳକଣ୍ଟକ।
ଆଉ ସରକାରଙ୍କୁ କ'ଣ ଜଣେଇବେ?
ହଁ, ସରକାରଙ୍କ ଇଏରୁ ସଂସ୍ଥାରୁ କିନ୍ତୁ ଭଲ ଅଛି ଆଉ କାର୍ଡ଼ରୁ ପଇସା କଟିବେ ଆଉ।
ପୁଷ୍ପଲତା ଦେଇ।
କ'ଣ ଅପରେସନ୍ ହେଇଛନ୍ତି? ଘର କୋଉଠି ଆପଣଙ୍କର, ଫାଷ୍ଟ କୁହନ୍ତୁ।
ମଳକଣ୍ଟକ ଅପରେସନ୍। ଘର ତୋଟାପଡ଼ା।
ତୋଟାପଡ଼ା, କୋଉ ଜିଲ୍ଲା?
ଜିଲ୍ଲା ପୁରୀ।
ପୁରୀ ଜିଲ୍ଲା। କ'ଣ ଅପରେସନ୍ ହେଇଛନ୍ତି?
ମଳକଣ୍ଟକ ଅପରେସନ୍।
ଆଉ କ'ଣ ସରକାରଙ୍କୁ କ'ଣ ଜଣେଇବେ?
ସରକାରଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଥିବାରୁ ଆମେ ସେଇ ସହାୟତାରେ ଅପରେସନ୍ ହେଇଛୁ, ସକ୍ସେସ୍ ହେଇଛୁ। ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଆପଣଙ୍କ ଏଇ କାର୍ଡ଼ରେ ଆଉ କିଏ ପୂର୍ବରୁ ଅପରେସନ୍ ହେଇଥିଲେ?
ମୋ ପୁଅ ଅପରେସନ୍ ହେଇଥିଲା।
କେମିତି କ'ଣ ସେଟା ସବୁ ଥିଲା, କେମିତି କ'ଣ?
ସେଠି ଭଲ ଥିଲା ବି, ସୁବିଧା ଥିଲା। କାର୍ଡ଼ରୁ ସବୁ କଟିଥିଲା, ଆମକୁ କିଛି ଦେବାକୁ ପଡ଼ିନଥିଲା। ଆମେ ଏତିକି କହିବାକୁ ଚାହୁଁଛୁ ଯେ କାର୍ଡ଼ଟା ଥିବାରୁ ଆମେ ସମସ୍ତେ ନିରୋଗ ରହିପାରୁଛୁ।
ମନେ ପଡ଼ିବ?
ମନେ ପଡ଼ିବ, ସେ ମୋ ପୁତୁରାକୁ ରଘୁକୁ ତ ଦେଖିଦେଲାଠୁ ମନେ ପଡ଼ିବ।
ଆଚ୍ଛା ଆଚ୍ଛା।
ସେଇ ପୁତୁରା, ଭଉଣୀର ପୁଅ। ସେ ସବୁଥିରେ ଜୀବନ ରଖିଦେଇଛି।
ଏ ମାଉସୀ ମାନେ ଏଇ ମାନେ ରୁମ୍ଟା ହେଉଛି ବେଡ୍ ନମ୍ବର 1, 2, 3, 4, 5ରେ ଜଣେ APL ଅଛନ୍ତି, ମାନେ ସିଏ ପଇସା ଦେଇକି ଅପରେସନ୍। କିନ୍ତୁ ଚାରି ଜଣ ଯେଉଁ ଅଛନ୍ତି, ତାଙ୍କମାନଙ୍କ ସହିତ ସବୁ ଦେଖେଇ ଯାଉଛି। ଏଠି ପୁରା କ୍ଲୋଜ୍ ହେଇଯାଇଛି ମୋ ସହିତ। ଆସିଲେ ଯେତେବେଳେ ବି ଆସେ ମୁଁ ସମସ୍ତଙ୍କ ସହିତ ଏମିତି କଥାବାର୍ତ୍ତା ହୁଏ। ଆଉ ବେଶୀ ମାଉସୀ ମାନେ ଭାବପ୍ରବଣ ହେଇଯାଉଛନ୍ତି।
ଭଳିଆ ଲାଗୁଛି ପାଖ ପାଖ।
କେତେବେଳେ କ'ଣ ଏଇପଟେ ଲାଇନ୍ ଆସିଲେ ମୋତେ ଦେଖା କରିବେ, ହେଲା?
ଏଇ ନାଇନି ଝିଅ ଅଛି ନିରାକାରପୁରରେ।
ହଁ ହଁ
କେତେବେଳେ ମୁଁ ତମେ ତ ଆସିବେ ଡାକ୍ତର ଦେଖିବି କେତେବେଳେ।
ହଁ ହଁ, ଏଇଟା ମୁଁ କହିଲି।
ନମ୍ବରଟା ତମର ରଖିଦେଇଥିଲେ ମୋ ଝିଅ ତମକୁ, ତମେ ଆସିଲା ବେଳେ ମୋ ଝିଅ ନମ୍ବରଟା ରଖିଥାନ୍ତେ, ମୋ ଝିଅ ତମକୁ।
ମିତ୍ର ପୁଅ ଆସିଥିଲେ, ଆମକୁ ଏ ଯୋଜନାରେ ସବୁ ବୁଝେଇଲେ। ସକାଳୁ ଆସି ବହୁ ପରିଶ୍ରମ କରିକି ଆମକୁ ସବୁ କଥା ବୁଝେଇ ସବୁ ଏ ଯୋଜନାରେ ସବୁ କଥା ସବୁ କଥା ବୁଝେଇଛ।
ବୁଝେଇଛି ନା ନାଇଁ? ଆଜ୍ଞା, ଆଉ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆମକୁ ପୁଅକୁ ଆଶୀର୍ବାଦ କରୁଛୁ, ବହୁତ ଖୁସି।
ଏମିତି ବ୍ଲେସ୍ ସବୁବେଳେ ରହିଥାଉ ସବୁ।
ସେତିକି ଲକ୍ଷ୍ମୀକେ ଜନ୍ମ ଦେଇକି।
ସମସ୍ତେ ମୁଁ ମାନେ ରାମ ନାଟକରେ ଗୀତ ଗାଉଥିଲି, ସମସ୍ତେ ପୁରା ଶୁଣୁଥିଲେ। ଆମ ଗାଁ ପାଖର ଆଣ୍ଟି ହେବେ, ଆଉ ସେ ଶୁଣିଲେ। ଆଉ ମୁଁ ସ୍ୱାସ୍ଥ୍ୟ ମିତ୍ର ଜାଗାରେ ସ୍ୱାସ୍ଥ୍ୟ ମିତ୍ର ହେଲି। ଆଉ ଏଠି ସେମାନଙ୍କ ସହିତ ମାନେ ଯାହା ମୋତେ କହୁଛନ୍ତି ତ ଏଠି ଆମ ଗାଁ ପାଖର ଜଣେ ବଡ଼ ମାନେ ଗୁରୁଜନ ହେବେ, ସେ ଦେଖା ହେଲେ। ଆଉ ରାମ ନାଟକରେ ଗୀତ ଚାଲିଥିଲା, ଶୁଣୁଥିଲେ ଆସିକି। କେମିତି କ'ଣ ଲାଗିଲା ସେମାନେ କହିବେ। କୁହନ୍ତୁ, କ'ଣ କହିବେ?
ବହୁତ ବଢିଆ ଲାଗିଲା ରାମ ନାଟକ।
ମାନେ
ସେପଟେ ରୁମରେ ଆମେ ଶୋଇଥିଲୁ ବେଡ ଉପରେ, ଆଉ ଶୋଇପାରିଲୁନି, ଏତେ ଭଲ ଲାଗିଲା, ଆଉ ଦୌଡ଼ିକି ଆସିଲୁ ଆଉ।
ଡ୍ୟୁଟି ସମୟରେ ଡ୍ୟୁଟି। ଆଉ ମାନେ ମୋର ଗୋଟେ ଲକ୍ଷ୍ୟ ରହିଛି, ପେସେଣ୍ଟ ମାନେ ଏମିତି ଖୁସି ହୁଅନ୍ତୁ, ସେଇଟା ହେଲେ ବହୁତ ଖୁସି ଲାଗିବ। ଆଉ
ଗୋଟେ ମା ଦୁଃଖ କଲେ ତା ମା କେମିତି ଖୁସି କରିବା, ଖୁସି କରିଦେଇକି ତ ଗଲେ ଆଉ।
ସେତିକି ହେଉଛି ମୋ ପାଇଁ ଯଥେଷ୍ଟ ଆଶୀର୍ବାଦ ସେଟା। ଆଉ ମାଉସୀ ତ ଅଛନ୍ତି। ହଁ, ଯିବି, ବାହାରିଲେଣି ବା। ସମସ୍ତେ ପୁରା ପ୍ରିୟ ଜଣ ହେଇଗଲେଣି। ଆଉ ଏଠି ତ ଦେଖନ୍ତୁ, ଯୋଉ ମାଉସୀ କାନ୍ଦୁଥିଲେ, ଦେଖନ୍ତୁ କେତେ ହସୁଛନ୍ତି ଏଇନା, କଥା ହଉଛନ୍ତି। ସେଟା ମୁଁ ଇଏ ନେଉଛି। ଏଠି ଆପଣଙ୍କ ନାଁ?
ଆଜ୍ଞା।
ଆଚ୍ଛା, ଧା ଏଇଠି।
ଆଜି ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କର ଆଶୀର୍ବାଦ ବହୁତ ମୋତେ ମିଳିଲା, ବହୁତ ଖୁସି ଲାଗୁଛି। ଏଭଳି ଯୋଜନାରେ ମୁଁ ଆସିକି ପେସେଣ୍ଟମାନଙ୍କର ସେବା କରିବାର ସୁଯୋଗ ମିଳୁଛି। ମୁଁ ଫାଷ୍ଟ 5T ସରକାର ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଭଳି ଯୋଜନାରେ ଯାହା ମୋତେ ସେବା କରିବାର ସୁଯୋଗ ମିଳିଛି, ତାପରେ ସେମାନଙ୍କ ସହିତ ସମ୍ପର୍କ ଗଢ଼ିବା ଉଠୁଛି, ସେମାନଙ୍କର ଟିକେ ଦୁଃଖ ମୁହଁରେ ଟିକେ ଯଦି ହସ ଫୁଟେଇ ପାରୁଛି, ଏଇଟା ହେଉଛି ମୋ ପାଇଁ ସବୁଠୁ ସୌଭାଗ୍ୟର କଥା। ଯଦି ଆପଣମାନେ ଚାହୁଁଛନ୍ତି କିଛି ଏମିତି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ନିଶ୍ଚିନ୍ତ ଆଗେଇ ଆସନ୍ତୁ ଆଉ ସେମାନଙ୍କ ମୁହଁରେ ଏମିତି ହସ ଫୁଟେଇ ଯାଆନ୍ତୁ। ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। Love you all, bye bye.